ଆহ, ବାସ୍ନା ତ ମସ୍ତ ଆସୁଛି। ଫାଇନାଲ୍ ଫ୍ରେଣ୍ଡସ୍, ହେଇଗଲା। ତାପରେ ଧନିଆ ପତ୍ର। ଗାଇସ୍, ନାକରୁ ସିଙ୍ଗାଣି, ଆଖିରୁ ପାଣି ସବୁ ବାହାରିଲାଣି। ଏତେ ଟେଷ୍ଟ, ଏତେ ରାଗ, ପତ୍ର ପୋଛି ଖାଇ ଦେଇଛି।
ଚାଟି ଚୁଟିକି।
Hey guys, I'm Mita. Welcome to my YouTube channel, Mita Vlog Lifestyle. Hey guys, good morning. Welcome back to our new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ବିନ୍ଦାସରେ ଥାନ୍ତୁ ଆଉ ଆମ ବ୍ଲଗ୍ ଦେଖୁଥାନ୍ତୁ। ଦେନ୍ ଯେମିତି ଆମକୁ ସପୋର୍ଟ, ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଦେଖୁଛନ୍ତି, thank you so much. ଆଉ ଟିକେ ଅଧିକ ଏମିତି ଭଲ ପାଇବା ଦରକାର। ଯାହା ବି ସବୁ କାମ ଥିଲା, ଫ୍ରେଶ୍ ଫ୍ରେଶ୍ ହେଇଗଲି, ତ ଆସିଗଲି ଆପଣମାନଙ୍କୁ। ଏବେ ଯିବି ବର୍ତ୍ତମାନ ଗୋଟେ ନୂଆ ରେସିପିଟେ ଦେଖିବା ପାଇଁ, ବଟ୍ ତିଆରି ବି କରିବି। ତ ଚାଲନ୍ତୁ ଦେଖିବା ସେଇ ନୂଆ ରେସିପିଟା କ'ଣ। ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଯେମିତି ଭଲ ପାଇବା ଆଉ ସପୋର୍ଟ ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ସୋ ସେଇଟା ଆପଣଙ୍କ ଘରେ ହୁଏ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଦେବେ, କାହିଁକିନା ଆମେ ବି ତ ଜାଣିବାକୁ ଦରକାର ନା ଆପଣଙ୍କ ଆଡ଼େ ହେଉଛି କି ନାହିଁ ସେଇଟା। ତ ଆଜି ବି ବାର ଅଛି, ଆଜି ଯେହେତୁ ଶନିବାର, ତ ସେଥିପାଇଁ ଗୋଟେ ଆଇଁଷ ଉପରେ ହେବ। ତ ଆପଣମାନେ କମେଣ୍ଟରେ ଜଣେଇବେ। ସୋ ଚାଲ ଦେଖିବା ସେଇଟା କେମିତି କ'ଣ ପ୍ରସ୍ତୁତି ହେଉଛି, କେମିତି କ'ଣ ପ୍ରସ୍ତୁତି ସବୁ ହେଉଛି, କ'ଣ କ'ଣ ସାମଗ୍ରୀ ସବୁ ଜିନିଷ ସବୁ ଦରକାର ହେଉଛି। ଦେନ୍ ମେନ୍ ପଏଣ୍ଟ କି ଗୋଟେ ବଢ଼ିଆ ଚୁଲି, ଗୋଟେ ନ୍ୟୁ ଚୁଲିରେ ହେଉଛି, ହେଲା କି ଆପଣମାନଙ୍କୁ ଦେଖେଇବି। ସୋ ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ, କାହିଁକି ନା ସବସ୍କ୍ରାଇବ୍ କରି ରଖିଥିଲେ ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଯାଇକି ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ସୋ ଆପଣମାନେ ଦେଖିପାରିବେ। ଓକେ, ତ ଚାଲ ଯିବା ଦେଖିବା କି କ'ଣ ସେଇ ନୂଆ ଜିନିଷଟା। ଓକେ, ଚାଲ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତାର ପାଇଁ ସବୁ କ'ଣ କି ମସଲା ସବୁ କ'ଣ ଦରକାର, ଆମେ ପ୍ରଥମେ ମସଲାଠୁ ଆରମ୍ଭ କରିନେବା। କ'ଣ କ'ଣ ଦରକାର? ଏଠି ତ ଆମର ରହିଛି ରସୁଣ ଆଉ ଶୁଖିଲା ଲଙ୍କା ଆଉ ଏଠି ସୋରିଷ। ତାପରେ ଦେଖିବା କ'ଣ ଆସୁଛି। ଜିରା। ହଁ, ତ ଦେଖିପାରୁଥିବେ ରସୁଣ, ସୋରିଷ, ଜିରା, ଲଙ୍କା। ତ ଚାଲ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଜଲ୍ଦି ଜଲ୍ଦି ଭିଡ଼ିଓ ସବସ୍କ୍ରାଇବ୍ କରି ରଖ ନା କ'ଣ ବୋଉ? ସୋ ଗାଇସ୍, ସେଇ ଜିନିଷଟା ଏବେ କାଢ଼ିବା। ଆପଣମାନେ ତ ଜାଣିପାରୁଥିବେ ଏଇଟା କ'ଣ, ତଥାପି ମୁଁ କାଢ଼ି ଦେଉଛି, କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଚାଲ। ଦେଖନ୍ତୁ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଜାଣିପାରିବେନି ଏଇଟା କେମିତି କ'ଣ ତିଆରି ହେବ। ଦେଖିପାରୁଥିବେ ଏଇଟା କ'ଣଟା ଦେଖନ୍ତୁ। ହଁ, ଏଇଟା ହେଲା ଆମର ଦେଶୀ କ'ଣ ବୋଉ, ଏଇଟା କି ଶୁଖୁଆ? ଯୋଉ ଚାନ୍ଦି ଶୁଖୁଆ। ତ ଚାନ୍ଦି ଶୁଖୁଆ ପ୍ରସ୍ତୁତି କେମିତି ହେଉଛି ଆପଣମାନେ ଦେଖନ୍ତୁ କେମିତି ହେବ। ହେଲା, ଦେଖିପାରୁଥିବେ ମୁଁ ଏତିକି କାଢ଼ି ନେଇଛି। ଦେଖିଦେଲ ଭଲସେ। ଏତିକି କାଢ଼ିଛି। ବନ୍ଦ କର, ବନ୍ଦ କର। ତାକୁ ଟିକେ ଆମେ ଭଲସେ ଏବେ ଧୋଇଦେବା ଟିକେ।
ସୁନ୍ଦର ଭାବରେ।
ହେଇଗଲା।
ଆଉ ଟିକେ।
ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେବା ପୁରା। ଦେଖିପାରୁଥିବେ। ଓକେ, ଦେଖନ୍ତୁ, ତାପରେ ସବୁ କ'ଣ କ'ଣ ହେଉଛି ଖାଲି ଦେଖନ୍ତୁ, ହେଲା। ସୋ ଗାଇସ୍, ଏଇଟା ତ ମସଲା ଆପଣମାନେ ଦେଖିଛନ୍ତି, ତା ଦେହରେ ମିକ୍ସ କରିବା, ହେଲା କି?
ସବୁ ଜାଗା
ପାଣି ତ ଆଉ ଦବାନି, ଦବା ଟିକେ। ତାପରେ
ସେଟାକୁ ଧୋଇଦେ, ତା ଠିପିରେ ହାତ ଦେଇଦେ।
ତା ଦେହରେ ଟିକେ ଧୋଇଦେବା, ଧୋଇ ଦେଇକି ପାଣି ଦେଇଦେବା।
ତାପରେ ପରିମାଣ ଭାବରେ।
ସୋ ଗାଇସ୍, ଏବେ ମସଲା ଗୁଡ଼ିକ ସବୁ ପଡ଼ିଗଲା। ଏବେ ତାପରେ ସବୁ କ'ଣ କ'ଣ ମସଲା ଗୁଡ଼ିକ ସବୁ ପଡ଼ିବ, ଚାଲନ୍ତୁ ଦେଖିବା।
ମସଲା ପଡ଼ିଲା, ପୁଣି ମସଲା ପଡ଼ିବ କି?
ତାପରେ ସବୁ ମାନେ ସ୍ୱାଦ ଅନୁସାରେ ଲୁଣ କିଛି।
ଚାମଚ।
ଏତିକି ହେଇଯିବ ନା? ଆପଣଙ୍କ ପରିମାଣ ହିସାବରେ ଆପଣ ଯେତିକି ନେବେ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ନେବା।
କମେଇ ଦେ, କମେଇ ଦେ।
ସେ ଗ୍ୟାସ୍ କଲାଣି।
ତାପରେ କ'ଣ ପକେଇବୁ? ଟମାଟୋଟା କେତେବେଳେ ଦେବୁ?
ପଡ଼ିବ। ଆଉ ଟିକେ ଲୁଣ।
ଆଉ ଟିକେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ।
ଆଉ କ'ଣ ପକେଇବା ତାପରେ?
ତେଲ।
ଆମ୍ବୁଲ, ଆମ୍ବୁଲଟାକୁ ଭାଙ୍ଗିନି।
ହେ, ଏବେ ନୁହଁ, ଆଉ ଟିକେ ଯାଉ।
କିଛି ନା, ଆଉ ଆମ୍ବୁଲ ନାହିଁ। ଦେନି ମତେ।
ହଉ ଦେ।
ଚାଟିଆ ବସି।
ତେଲ ବି ପକେଇବ ଏବେ।
ତେଲ।
ତାପରେ ଆମେ କଚି ଘନି ସୋରିଷ ତେଲ ଚଲ ପକେଇବା ତାପରେ।
କେତେ ଟଙ୍କା ସିଝିଟା?
ପୁରା ଦେଶୀ ଟାଇପ୍ର ହବ। ଓକେ, ଟୋଟାଲି ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ ଖାଲି। ହେଲା, ତାପରେ
ଆପଣମାନଙ୍କୁ ବି ନିମନ୍ତ ହେଲା, ଆସିବେ ଖାଇବା ପାଇଁ। ଏଇ ଟମାଟୋ ଆସିଗଲା, ଟମାଟୋ।
ତ ଦେଖିନିଅନ୍ତୁ ଭଲସେ ଟିକେ।
ଟମାଟୋ।
ଟିକେ ରହ ଟିକେ। ସୋ ଗାଇସ୍, ତାପରେ ଆମେ ପକେଇବା ଟମାଟୋ।
ନାଲ ଲାଲ ରକ୍ତ ହବ ଏଗୁଡ଼ା ଖାଇନେ।
ଗୋଳେଇ ଦେ, ତାପରେ ମିକ୍ସ କରିଦେମି। ତାପରେ ଆପଣମାନେ
ଫୁଟିଯିବ। ହୁଁ ହୁଁ ଅଣ୍ଟା ଫୁଟିଯିବ।
ତାପରେ ଆମେ ଏବେ ଖରିକାରେ ତାକୁ ମିକ୍ସ କରିଦେବା।
ଖରିକା ନା?
ଖଡ଼ିକାରେ ଆମେ ମିକ୍ସ କରିଦେବା, କାହିଁକି ନା ହାତରେ ଫୁଟିଯିବ କଣ୍ଟା, ତ ସେଥିପାଇଁ। ତ ଦେଖନ୍ତୁ।
ଶୁଖୁଆ ଆଖି ଯେମିତି, ମଣିଷ ଆଖି ବି ସେମିତି, ଜାଣିପାରୁଥିବେ। ସେଇଠି।
ଖଟାଟା ବି ଏବେ ପକେଇବା। ଆମ୍ବୁଲ ପକେଇବା ନା ଦେ। ତ ମିକ୍ସ ପୁରା ହେଇଗଲା। ତାପରେ ଏଇଟା ଆପଣମାନେ କ'ଣ ଦେଖିପାରୁଥିବେ ତ, ଆମ୍ବୁଲ ଯାହାକି ଆମର ଦେଶୀଟା ଦେଖିପାରୁଥିବେ। ତାପରେ ତାକୁ ପକେଇଦେବା ତା ଉପରେ।
ଇଏ ବାଟନ ଦେଖିଲା ଆଉ ଯିଏ କହିବ ମାଛ ମାନେ ପାଣିରେ ଖେଳୁଛନ୍ତି, ଆମେ ଧରିବୁ ତାକୁ।
ଓକେ, ଚାଲ, ଏବେ ପୁରା ରେଡି ହେଇଗଲା। ତ ଦେଖିନେଲେ, ଏଇଟା ସବୁ ମିକ୍ସ ହେଇଗଲା। ଏଇଟା ହେଲା ଆମର ଦେଶୀ ଟାଇପ୍ର କହିବାକୁ ଗଲେ, ଏଇଟା ହେଲା ଗିନା ବସା, ତାଟିଆ ବସା ଆମ ଗାଁରେ ଯାଇକି କୁହନ୍ତି। ତ ଦେଶୀ ଚୁଲି ମାନେ ସେଇଟା କ'ଣ ମୁଁ ଦେଖାଉଛି, ଆସନ୍ତୁ। ବହିଟି ନେନ୍ ଚୁଲିଟା ଏଇ ତ ଦେଖ ତାତି।
ଆକ୍ଚୁଆଲି ଆମ ପାଖରେ ହାଣ୍ଡି ନାହିଁ, ଆଉ କେଇ ଦିନ ଗଲେ ହାଣ୍ଡିରେ ବି ବସିପାରେ, ଚିକେନ ହାଣ୍ଡି।
ହଁ, ତ ଦେଶୀ ଚୁଲି ଆସିଗଲା ଏବେ। ତ ଆପଣମାନେ ଦେଖନ୍ତୁ, ଏଇ ଚୁଲିଟା ମୁଁ ଆପଣମାନଙ୍କୁ କହୁଥିଲି, ମୋତେ ଦେଖା, ମୁଁ ଆପଣମାନଙ୍କୁ କହୁଥିଲି ନା ମୁଁ ଗୋଟେ ଅଲଗା ପ୍ରକାର ଚୁଲି କରିବି। ଏଇଟା ହେଲା ଆମର କଡ଼ା। କଡ଼ା ଦେହରେ ଯେ ଯେଉଁ ଘଷି ଆଉ ଗୁଣ୍ଡା ରଖା ହେଇକି ନିଆଁ ଲଗା ହେଇଛି। ତାପରେ ଏଇଟା ହେଲା ଗିନା ବସା ହେବ। ତ ଦେଖନ୍ତୁ, ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ଆଗକୁ ବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ମଝିଟା ଟିକେ ଇଏ କର ଏବେ ଦେ। ବସେଇମି ଏବେ? ବସେଇମି?
ବସା ବସା।
ମାରିଦିଅ।
ଏବେ ଯେ ହବ, ଦେଖିବେ ଖାଲି।
ପଡ଼ିଯିବୁ, ହୁସିଆରି।
ତାଟିଆ ବସିଗଲା। ତୁମ ଟିବଲ ତ ଟିବଲ ଆଉ।
ନେ। ଜାପାନୀ ଲଙ୍କାଗୁଣ୍ଡି, ଏଇ ଲଙ୍କାଗୁଣ୍ଡି ପକେଇଲେ ନାଲା ଦେଖାଯିବ। ହଁ।
ତ ଏବେ ଟିକେ କଲର୍ ହେବା ପାଇଁ କଲର୍ ଲଙ୍କାଗୁଣ୍ଡି, କାଶ୍ମୀରୀ ପାଉଡ଼ର ପକେଇଦେବା। ଏବେ ତାକୁ ଘୋରେଇ ନେବା।
ଘୋରେଇ ନେବା।
ହାଣ୍ଡି ବସିଲା ନାହିଁ, ତାଟିଆ ବସିଲା। ତ ଗାଇସ୍, ବର୍ତ୍ତମାନ ତ ଏବେ ଆମର ଅଲରେଡ଼ି ଗିନା ବସାଇଲାଣି। ଏବେ ଟିକେ ଦେଖିବା କେତେ ଦୂର ଗଲା। ବାଃ!
କି ବାସ୍ନା ବେ! ଦେଶୀ ଆମ୍ବରେ ଦେଶୀ ଆମ୍ବୁଲ। ବଢିଆ।
ତ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ନାହିଁ, ଲାଖିଯିବନି ବୋ?
କିଛି ହବ।
ସେ ଫୁଟି ଫୁଟି ଆପୁ ହବ। ତ ପୁଣି ଘୋଡ଼ା ହେଇଗଲା, କାହିଁକିନା ସେ ଫୁଟି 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 ଆପେ ଆପେ ସବୁ ଭିତରେ ହବ। ସୋ ଫ୍ରେଣ୍ଡସ୍, ଦେଖିନେଲେ ତ, ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇବି ବୋଲିକି ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଗୋଟେ ନୂଆ ଜିନିଷ ସେୟାର କରିବି। ଆପଣଙ୍କ ଘରେ ଏଇଟା ହୁଏ କି ନାହିଁ, ମୋତେ ସିଓର ଯାହା ବି ହେଲା, ଯାହା ବି ହେଇଯାଉ, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏଇଟା କେବେ ଖାଇଛନ୍ତି କି ନାହିଁ ଏଇ ଗିନା ବସା? ଆଉ ଗାଁ ସାରା ଗାଁରେ ଲୋକମାନେ ସମସ୍ତେ କୁହନ୍ତି କି ତାଟିଆ ବସା। ଓକେ, ତ ଆମ ଗାଁରେ, ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି ଏ ନା, ମାନେ ଯାହା ବି ହେଲେ ଆପଣଙ୍କ ଆଡ଼େ କ'ଣ ଗୋଟେ ନାଁ ଥିବ ନାଁର, ଆପଣମାନେ କମେଣ୍ଟ ଜଣାଇବେ। ଆମର ଆକ୍ଚୁଆଲି କୁହନ୍ତି କି ତାଟିଆ ବସା, ଗିନା ବସା ଏକା। ତ ଦେଖିନେଲେ। ଦେନ୍ ଏବେ ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଛଡ଼ାଯାଇଛି, କାହିଁକିନା ସେ ଫୁଟିବ, ଫୁଟି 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 ଆପେ ଆପେ ହେବ, ତାକୁ କିଛି ଗୋଳାଗୋଳି ହେବ ନାହିଁ। ତ ସେଇଟା ଆପଣମାନଙ୍କୁ ଦେଖାର ଥିଲା। ଦେନ୍ ଲାଷ୍ଟ ସିନ୍ ତାର ଦେଖିବା, ଯେତେବେଳେ ସେ ହେଇସାରିବ ଆଉ ଟେଷ୍ଟ କରିକି ସେତେବେଳେ ଆପଣମାନଙ୍କୁ ଦେଖେଇବୁ କି କ'ଣ କେମିତି ଟେଷ୍ଟ ଲାଗୁଛି ଆଉ ଏମିତି ଆଉ। ଓକେ, ବାহ, ଓ ନୋ, ହେଇ ଆସିଲାଣି। ତା ଉପରେ ହେଇ ଆସିଲାଣି, ଏବେ ଟିକେ ତାକୁ ଗୋଳେଇ ଦେବା।
ସୁନ୍ଦର ବାସ୍ନା।
ବଢ଼ିଆ ବାସ୍ନା ଆସିଲାଣି। ବାহ, ଆପଣମାନଙ୍କୁ ବହୁତ ହୁଏ ନାହିଁ କେଜାଣି। ସବୁ ଟମାଟୋ ବି ସିଝିଗଲାଣି, ଶୁଖୁଆ ବି ହେଇ ଆସିଲାଣି। ତାପରେ ଧନିଆ ପତ୍ର ପକେଇବା। ଏବେ ନୁହଁ, ହେଇ ଆସିଲେ। ସୋ ଗାଇସ୍, ବର୍ତ୍ତମାନ ହେଇଯିବନି ପୁରା ଶୁଖୁଆଟା, ଶୁଖୁଆ ବେସର। ତ ଚାଲ ଯିବା, ଏବେ ଟିକେ ଧନିଆ ପତ୍ର ପକେଇଦେବା ତା ଉପରେ, ହେଲା କି? ହେଲା। ଆহ, ବାସ୍ନା ତ ମସ୍ତ ଆସୁଛି। ଫାଇନାଲ୍ ଫ୍ରେଣ୍ଡସ୍, ହେଇଗଲା। ତାପରେ ଧନିଆ ପତ୍ର ପକେଇଦେବା। ଓକେ, ପୁରା ରେଡ଼ି। ଓକେ ଗାଇସ୍, ଫାଇନାଲ୍ ମୁଇଁ ତାକୁ ନେଇ ଆସିଲି ଓହ୍ଲେଇକି ନିଆଁରୁ। ଦେନ୍ ଦେଖିପାରୁଥିବେ ତାପରର ଦୃଶ୍ୟ। ବାহ, ଦେଖନ୍ତୁ। ରେଡି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ହେଇଗଲା ଶୁଖୁଆ ବେସର ଗିନା ବସା। ତ ଦେନ୍ ଆପଣମାନେ ତ ଦେଖିନେଲେ କ'ଣ କ'ଣ ସବୁ ପ୍ରସ୍ତୁତି ରହିଲା। ଦେନ୍ ଆପଣମାନଙ୍କୁ ସବୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ବାକି ରହିଲା ଖାଲି ଟେଷ୍ଟ କରିକି ଜଣେଇବା ନା କ'ଣ? ତ ସେ ଯାଏଁ ୱେଟ୍ କରନ୍ତୁ, ଆମେ ଟିକେ ଟେଷ୍ଟ କରିନେବୁ। ଟେଷ୍ଟ କଲା ପରେ ଜଣେଇବୁ କି କେମିତି କ'ଣ ଟେଷ୍ଟଟା ରହିଲା। ଆଉ ବାସ୍ନା ତ ପୁରା ଅଲରେଡ଼ି ଶୁଖୁଆ ଖାଲି ପାଟିରୁ ଲାଳ ଆସିଗଲାଣି, ଆପଣଙ୍କର ପାଟିରୁ ଲାଳ ଆସୁଥିବ ଭାବୁଛି। ଦେନ୍ ଚାଲ ଯିବା ଦେଖିବା, ଖାଇବା ପାଇଁ ୱେଟ୍ କରିବା। ଓକେ, ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଖାଇବା ପାଇଁ ହେଇଯାଇଛି। ଇଏ ତ ଭାତ, ଇଏ ହେଲା ଆମର ଟମାଟୋ ଆଉ ଆମ୍ବୁଲ, ଆମର କ'ଣ କି ଆମ୍ବ ଆମ୍ବୁଲ ତ ଦେଶୀ ଆମ୍ବୁଲ ଆଉ ଆମର ଚଟନି। ହଁ, ଦେଶୀ ଆମ୍ବୁଲ ଆଉ ଟମାଟୋ ଚଟନି। ଏ ଆମର ସବୁ ଭୁସୁଙ୍ଗା ପତ୍ର ଆଉ ସୋରିଷ ଫୋରିଷ ପଡ଼ିକି ହେଇଛି, ଦେଖିପାରୁଥିବେ। ରେଡି ପୁରା। ଓକେ, ତା ସହିତ ଏଇଟା ହେଲା ଆମର ଶୁଖୁଆ। ତ ଆପଣମାନେ ଦେଖି ସାରିଥିବେ, ମୁଇଁ ତାକୁ ଓହ୍ଲେଇ ଦେଇଛି, ଦେଖନ୍ତୁ।
ତାଟିଆ ବସା।
ତା ସହିତ ଆମର ହେଲା କୋବି ଆଳୁ ରସା।
କୋବି ତ।
ଆଳୁ ତରକାରୀ।
ରେଡି ପୁରା। ଚାଲ, କଦଳୀ ପତ୍ରରେ ଆଜି ପୁରା ଦେଶୀ ଟାଇପ୍ର ଖିଆ ହବ। ବାପା ବି ଖାଇବା ଷ୍ଟାର୍ଟ କରିଦେଲେଣି ବାପା। ତ ଚାଲ, ଆମେ ବି ଖାଇନବା। ଆଉ ଅର୍ଚିତା ବି ପଳେଇ ଆସିଛି। ଚାଲ, ବାପାଙ୍କୁ ପଚାରିବା, ବାପା, କେମିତି କ'ଣ ଲାଗୁଛି ଆମର ଦେଶୀ ତାଟିଆ ବସାଟା?
ବଢିଆ ଟେଷ୍ଟ ହେଇଯାଇଛି।
ଟିକେ ଖାଅ, ଖାଇକି କୁହ।
ତାଟିଆ ବସାଟା ଭଲ ଟେଷ୍ଟ।
ଖାଉ ନା, ଆଉ ଟିକେ ଖାଅ।
ଟେଷ୍ଟ ହେଇଛି ବଢିଆ, ଦେଶୀ ଶୁଖୁଆ।
ଠିକ, ଲୁଣ ଫୁଣ ସବୁ ଠିକ ଅଛି ତ?
ସବୁ ଠିକ ଅଛି।
ସବୁ ମାନେ ସବୁ ପଳେଇ ଆସିଲେଣି ଜନସଂଖ୍ୟା, ଦେଖିପାରୁଥିବେ, ଏପଟେ ଜଣେ ଆଉ ଏପଟେ ଜଣେ।
ମୁଁ ଭାବୁଛି କାହାକୁ ଆଗେ ନ ଦେଇକି ମୁଁ ଆଗେ ଖାଇଥାନ୍ତି।
ଏଁ?
ମୁଁ ଭାବୁଛି କାହାକୁ ନ ଦେଇକି ଆଗେ ମୁଁ ଖାଇଥାନ୍ତି।
ହଉ ଚାଲ, ଆମେ ଟେଷ୍ଟ କରିନେବା, ଦେଖିବା ସବୁ କ'ଣ କ'ଣ କେମିତି ଲାଗୁଛି। ଆଉ ନାଇଁ, ସତ କଥା କହିବି ନା, ଟେଷ୍ଟ ପୁରା ବଢିଆ, ପୁରା ଏକ ନମ୍ବର ହେଇଛି ସବୁ ଟେଷ୍ଟ। କୋବି ରସାଟା ବି ମସ୍ତ ହେଇଛି, ଆଉ ଶୁଖୁଆଟା ତ ଏକ ନମ୍ବର ପୁରା ହେଇଛି, ଆଉ ଖଟାଟା ବି ମସ୍ତ ହେଇଛି। ଚାଲ, ଆଉ ଲେଟ୍ କରନି, ଖାଇ ନବା, ଖାଇସାରିଲା ପରେ କଥା ହବା, ହେଲା ନା କ'ଣ? ଅର୍ଚିତା, କ'ଣ କହୁଛ?
ହଁ।
ଚାଲ, ଅର୍ଚିତାକୁ ପ୍ରବଳ ଥଣ୍ଡା ହେଇଛି, ସେଥିପାଇଁ ସେ ଠିକସେ କଥା ହେଇପାରୁନି। ଆଗେ ଖାଇ ନବା। ଶୁଖୁଆଟା ବାଗିଆ, ସତରେ ମସ୍ତ ହେଇଛି।
କୋବି।
ଆପଣ ବି ଥରେ ଘରେ ଟ୍ରାଏ କରିବେ ଆଉ ଟେଷ୍ଟ କରିବେ କେମିତି ଲାଗୁଛି। ହେଲା, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ଗାଇସ୍, ନାକରୁ ସିଙ୍ଗାଣି, ଆଖିରୁ ପାଣି ସବୁ ବାହାରିଲାଣି। ଏତେ ଟେଷ୍ଟ, ଏତେ ରାଗ, ପତ୍ର ପୋଛି ଖାଇ ଦେଇଛି।
ଚାଟି ଚୁଟିକି।
ଚଟା ହେଇନି, ଚଟା ହେଇନି।
ଅଧଘଣ୍ଟେ ପାଖାପାଖି ହେଲାଣି ଆମେ ଖାଇଲୁ ନା ବୋ? ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ, ଏଇଥରେ ଆମର ବସା ହେଇଥିଲା, ଆମର କ'ଣ କି ତାଟିଆ ବସା ଶୁଖୁଆ ବେସର ନା କ'ଣ। ପୁରା ଦେଖ ସଫା, ଏଇଟାରେ ହିଁ ବସେଇଥିଲୁ। ଦେଖିପାରୁଥିବେ, ପତ୍ର ସଫା, ବାପାଙ୍କ ପତ୍ର ସଫା, ସେଠି ବିଲେଇର ବି ସବୁ ସଫା, ଏଠି ଅର୍ଚିତାର ସଫା। ଲାଷ୍ଟ ହାତ ଚାଟିଦେଲା। ବୋଉ ଏଠି ଖାଉଛି। ବୋଉର ଅନ୍ଧାର ଆସୁଛି ଟିକେ, ଲାଇଟ୍ଟା ସେପଟେ ଅଛି ନା। ବୋଉର କ'ଣ ସବୁ କଂସା ସଫା, ଏପଟେ ଚାଟନି ହେଇଥିଲା ସଫା, ଏପଟେ ସଫା, ସବୁ ସଫା। ବୋଉ ଆମ୍ବୁଲଟା ଖାଲି ଧରି ଖାଉଛି ଆଉ ଶୁଖୁଆ ଆମ୍ବୁଲ ନା କ'ଣ ବୋଉ?
ହଁ।
କେମିତି ଲାଗୁଛି ବୋଉ ଟେଷ୍ଟଟା କହିଲୁନୁ?
ବଢ଼ିଆ ବାସୁଛି।
ନା, ଟେଷ୍ଟ କେମିତି ଥିଲା? ଏକ ନମ୍ବର। ଅର୍ଚିତା, କେମିତି ଲାଗିଲା ଟେଷ୍ଟ କହ? ଏକ ନମ୍ବର। ବିଲି, କହିଦେଲୁ କେମିତି ଲାଗିଲା ଟେଷ୍ଟଟା? ବିଲି ସେ ଖାଲି ଖାଇବ, କିଛି କହିବନି। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏବେ ବର୍ତ୍ତମାନ ପଢ଼ାପଢ଼ି ଚାଲିଛି। ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ। ଆଜିକା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିନେ, ଓକେ, ଭଲ ଲାଗିନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସେୟାର କରିବେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ।
ଓକେ, ଅର୍ଚିତା ପାଇଁ, ମୋ ପାଇଁ ଟିକେ। ଟାଟା, bye bye.
See you.